ସୁସ୍ଥ ଜୀବନଯାପନ ସମସ୍ତଙ୍କର କାମ୍ୟ। ମଣିଷ ଜୀବନଟାକୁ ଜଞ୍ଜାଳମୟ, ଯନ୍ତ୍ରଣାଗ୍ରସ୍ତ, ଜ୍ୱାଳାମୟ କହି ଜୀବନର ଅଧା ସମୟ ଚିନ୍ତାଗ୍ରସ୍ତ ହୋଇ କାଟି ଦେଇଥାଏ। କିନ୍ତୁ ଲୀଳାମୟଙ୍କ ସୃଷ୍ଟି ଆରମ୍ଭରୁ ଅସଂଖ୍ୟ ସମସ୍ୟା ଆସିଛି, କାଳସ୍ରୋତରେ ପୁଣି ଲୀନ ହୋଇଯାଇଛି, ଠିକ୍ ରାତ୍ରିର ଅନ୍ଧକାର ପରି। ସେଇ ଧରିତ୍ରୀ, ଆକାଶ, ଜନସମାଜରେ ଉଙ୍କି ମାରିଛି ପୁଣି ନୂତନ ସୂର୍ଯ୍ୟ। ତାର ସ୍ୱଚ୍ଛ ଆଲୋକରେ ଚଳଚଞ୍ଚଳ ହୋଇ ଉଠିଛି ବସୁନ୍ଧରା। ଟ୍ରେନରେ ଟିକେଟ ଧରି ବସିଥିବା ବ୍ୟକ୍ତି କ'ଣ ଟିଟିଆଇକୁ ଭୟ କରେ? ଜୀବନରେ ସତର୍କ ରହୁଥିବା ବ୍ୟକ୍ତି ସବୁ ସମସ୍ୟାର ସମାଧାନ କରି ଆଗେଇ ଯାଇଥାଏ। ମୁହଁରେ ମାସ୍କ ପିନ୍ଧି ସାନିଟାଇଜର ବ୍ୟବହାର କରିବା ପାଇଁ ଆମ ସରକାର ଆମକୁ ସଚେତନ କରୁଛନ୍ତି। ତେବେ ବିଧି ନିର୍ଦ୍ଦିଷ୍ଟ ସମସ୍ୟାଠୁ ନିସ୍ତାର ପାଇବା ପାଇଁ ବିଧାତାଙ୍କ ପାଖେ ଶରଣ ଯାଇ ନିତ୍ୟ ଜୀବନଶୈଳୀକୁ କିପରି ସୁସ୍ଥ ସୁନ୍ଦର କରି ଗଢ଼ିବ, ସେ ଉଦ୍ଦେଶ୍ୟରେ ମୋର ସ୍ୱରଚିତ କବିତା ମୋ ନିକଟରେ ଏକ ଅନୁଷ୍ଠାନ ଜରିଆରେ ପୁରସ୍କୃତ ହୋଇଥିଲି। ଆଜି ମୁଁ ସେଇଟିକୁ ଆପଣମାନଙ୍କ ପାଖକୁ ନେଇ ଆସିଛି। ତେବେ ଆସନ୍ତୁ ଶୁଣିବା ଏକ ସଚେତନ ଧର୍ମୀ କବିତା, ଆସ ମୋ ଭାଇ ଭଉଣୀ।
ଭାଇ ଭଉଣୀ ଶୁଣ ମୋର କଥା, ଦେଇ ମନ ଧ୍ୟାନ। ମହାମାରୀକୁ ନ ଡରି ଘରେ କାମ ପାଠ ପଢା କରି, ସବୁ ଦୁଃଖ ହୋଇଯିବ ନାଶ, ସବୁ ଦୁଃଖ ହୋଇଯିବ ନାଶ, ଯେବେ କରୋନା ହୋଇବ ଶେଷ ଲୋ। ଭାଇ ଭଉଣୀ ଶୁଣ ମୋର କଥା, ଦେଇ ମନ ଧ୍ୟାନ। ସଉଦା ପରିବା ଆଣି ଘରେ ରୁହ ମୋ ଭାଇ ଭଉଣୀ। ବାହାରୁ ଆସିଲେ ଘରେ ଧୋଇ ହୁଅ ତୁମେ ସାବୁନରେ। ପୋଷାକ ଧୋଇ ଖରାରେ ଶୁଖାଅ, ପନିପରିବା ଓ ଫଳକୁ ଖାଅ। ଅଦା ମରିଚ ଫୁଟାଇ ପିଅ, ଅଦା ମରିଚ ଫୁଟାଇ ପିଅ, ଥଣ୍ଡା କାଶ ସର୍ଦ୍ଦିକୁ ଦୂରାଅ ଲୋ। ଭାଇ ଭଉଣୀ ଶୁଣ ମୋର କଥା, ଦେଇ ମନ ଧ୍ୟାନ। ଉଷୁମ ପାଣି ହଳଦୀ ଲୁଣ କୁଳୁ କୁଳୁ ଯେ କରିବ ଜାଣ। ସାମାଜିକ ଦୂରତା ଦେଖ, ଘର ଦ୍ୱାର ପରିଷ୍କାର ରଖ। ଯୋଗ ବ୍ୟାୟାମ କରିଣ ନିତ୍ୟ, ରୋଗ ପ୍ରତିରୋଧ ଶକ୍ତି ବଢାଅ। ଲକ୍ଷଣ ଦେଖିଲେ କାହାରି, ଲକ୍ଷଣ ଦେଖିଲେ କାହାରି, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦିଅ ପଠାଇଲୋ। ସତର୍କ ରହିଲେ ସୁସ୍ଥ ରହିବା ଲୋ, କରୋନା ଯିବ ପଳାଇ। ସତର୍କ ରହିଲେ ସୁସ୍ଥ ରହିବା ଲୋ, କରୋନା।